ଆମେ ସେଇ କଥା କହିବୁ ଯେଉଁଠିକି ନହକା ଖଇରା ରୋଡ଼ କୋଟି କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ହେଲା ବା କାମ ଚାଲିଲା, କିନ୍ତୁ ଆଉ କେତେ ବର୍ଷ ଗଲେ ଏ ନହକା ଖଇରା ରୋଡ଼ଟି ସମ୍ପନ୍ନ ହେବ? ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଯେଉଁ ଡିମାର୍କେସନ୍ ରହିଛି, ଯେଉଁକୁ ନେଇକି ଯେ କାହିଁକି ଜାଗା ଛାଡ଼ୁନାହାନ୍ତି ଆଉ ଡିମାର୍କେସନ୍ କାହିଁକି ଯେଉଁ ଆର୍ଏନ୍ଡିବିର ଅଧିକାରୀ ବା ଏସି ଆଉ ତହସିଲଦାର କାହିଁକି ଡିମାର୍କେସନ୍ ଦେଉନାହାନ୍ତି ଲୋକମାନଙ୍କୁ ବା ରାସ୍ତା ମନ୍ଥର ଗତିରେ ଚାଲିଛି। ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ଆମେ କଣ୍ଟ୍ରାକ୍ଟର ସହିତ ଯୋଗାଯୋଗ କରିଥିଲୁ ଯେ ସେ କହିବା କଥା, ଯେତେବେଳେ ଏସି ଆଉ ଆର୍ଏନ୍ଡିବିର ଏସି ଆଉ ତହସିଲଦାର ଆମକୁ ଡିମାର୍କେସନ୍ ଦେଉନାହାନ୍ତି, ଆମେ କେମିତି କରିବୁ କାମ? ସେ ଆଜ୍ଞା ଦୁର୍ଭାଗ୍ୟଜନକ କଥା। ଗୋଟେ ପଟେ ଜାଗା ପାଇଁ ଲୋକମାନେ ନାଇଁ ନଥିବା ଅସୁବିଧା ହେଉଛନ୍ତି। ଶହ ଶହ ଲୋକ ବା ଏ 20ଟା ପଞ୍ଚାୟତର ଲୋକ ଏ ବାଟେ ଯାତାୟାତ କରୁଥିବା ବାଧାବିଘ୍ନ ହେଉଛି। ଯେତେବେଳେ ହାଇୱା ଗାଡ଼ି ଯାଉଛି, ଲୋକମାନେ ସ୍କୁଲ ପିଲା ବା କଲେଜ ପିଲା ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ନେଇ ଉଠିଛି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବା ଏ କଣ୍ଟ୍ରାକ୍ଟର ବାବୁ। କିନ୍ତୁ ଆର୍ଏନ୍ଡିବିର ଏସି ମହାଶୟ କାହିଁକି ଘୋଡ଼ା ନିଦ୍ରାରେ ଶୋଇଛନ୍ତି? ଆଉ ଏ ଯେଉଁ ତହସିଲଦାର ଆସିଛନ୍ତି ନୂଆ, ଏ କାହିଁକି ଡିମାର୍କେସନ୍ କାହିଁକି କରୁନାହାନ୍ତି ବା କାହିଁକି ଏ ଆର୍ଏନ୍ବି ଅଧିକାରୀ ଆଉ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିବୁ, ଏ ରାସ୍ତା କାମଟି ଆଉ କେତେ ବର୍ଷ ଗଲେ ସିଏ ହେବ, ଏ ରାସ୍ତା କାମ ସମ୍ପୂର୍ଣ୍ଣ ହେବ, ଯେଉଁଠିକି ଲୋକମାନେ କେତେ ଯାତାୟାତରେ ବାଧାବିଘ୍ନ ହେଉଛି। ଆଉ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ସେ ଆର୍ଏନ୍ବିର ଏସିଙ୍କୁ ଆମେ ପ୍ରଶ୍ନ ପଚାରୁଛୁ ଏଥିପାଇଁ ଯେ କାହିଁକି ଏ ରାସ୍ତା କାମ କାହିଁକି ଏତେ ବିଳମ୍ବ ରହୁଛି ଆଉ କେବେ କେଉଁ ଦିନ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଏ ରାସ୍ତା କାମଟି ସମ୍ପୂର୍ଣ୍ଣ ହେବ, ତାହା ନେଇ ଏବେ ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଯାଜପୁରରୁ କଳ୍ପତରୁ ଖବର ପ୍ରଭାବ ଓଡ଼ିଶା।